ଦୁନିଆ ଲୋକ ପିକନିକ୍ ଗଲେଣି, ଆମେ କେବେ ଯିବା? ୱେନ୍ ଏପୁ?
ମାମୁଁ, ଭାଇ ସମସ୍ତଙ୍କୁ ଡାକେ, ଆମେ ୟଙ୍ଗ ପିଲାମାନେ ଡିସ୍କସନ୍ କରିବା।
ୟଙ୍ଗ ତୁ ଦିଟା ପିଲାର ମାକୁ ଆଣ୍ଟି କହୁଛନ୍ତି, ସୁକନ୍ୟା ଆଣ୍ଟି।
ତାହେଲେ ପିକନିକ୍ କୋଉଠିକି ଯିବା ବା?
ପିକନିକଟା ମାଙ୍କଡ଼ ଡିଆଁ ଗଲେ ସୁବିଧା ହବ, ରାସ୍ତା ଫାସ୍ତା ଫାଇନ୍ ଅଛି।
ମାଙ୍କଡ଼ ଡିଆଁ ଯିବା?
ନାଇଁ, ସେଇଠି ଯିବାନି, ରୋଷେଇ ଫୋଷେଇ ସୁବିଧା ନାହିଁ। ଇଆଡ଼େ ପିଲାମାନେ ଧରି ରିକ୍ସ ଜାଗା ଯିବା ଦରକାର ନାହିଁ।
ବା, ତୁମେ ପିକନିକ୍ ଯିବ ନା ନାହିଁ?
ମୋର କାମ ଅଛି, ମୁଁ ଯାଇପାରିବିନି।
ଗାଡ଼ି ଫାଡ଼ି କ'ଣ ଟିକେ କରାଇ ଦିଅ।
ହଁ, ଗାଡ଼ି, bus, truck, tractor.
Truck, tractor, ଚାଷ କରିବାକୁ ଯିବ ନା କ'ଣ? ଗୋଟେ କାମ କରିବା, ମୁଁ କହୁଛି ଦାର୍ଜିଲିଂ ପଳେଇବା, ବଢ଼ିଆ ଲାଗିବ।
ଦାର୍ଜିଲିଂ ବା, ତୁ ରଣ୍ଡା ଯା, ଆମେ ପିକନିକ ଯାଇ ଯାଉ।
ପାଖରେ କରିଦବା, କାଳୁଆରେ କରିବା।
ଭରି ଗଳୁଆ।
କାଳୁଆ।
ନାଇଁ, ସିଦ୍ଧ ଭୈରବୀ ଯିବା।
ସିଦ୍ଧ ଭୈରବୀ, ବାহ ବାହ।
ଥାଉ, କିଏ କିଛି କରନା, ମୁଁ 3 କେଜି ମଟନ ଆଣିଛି, ଉପରେ ରାନ୍ଧା।
ଟ୍ରକରେ ପିକନିକ୍ ଯିବା ବୋଲି କହୁଛନ୍ତି, ବାହାରିଲା ବେଳେ ଟ୍ରକରେ ଆସିଥିଲେ ନା କ'ଣ?
ନା, କାରରେ ଆସିଥିଲେ, ଜୋଇଁ ପୁଅ ହେଇଥିଲେ ନା, ଏବେ ଯାଇ ଫଟୋ ଅଛି।
ଲାଜା।
ସବୁ ଡିସ୍କସ୍ କରୁଛନ୍ତି ଯେ କିଏ କିଏ ଯିବ, କ'ଣ କରିବା।
ସମସ୍ତେ ଯିବେ ଆଉ କ'ଣ।
ପିଇସି ନାନୀ ଆଇଲେ ମୁଁ ଯିବିନି।
କ'ଣ ପାଇଁ?
ତା ଝିଅ ସବୁବେଳେ ମୋ ସହିତ ଝଗଡ଼ା ଲାଗୁଛି।
ତତେ କ'ଣ ହେଲା?
ମାନେ ଅଫସୋସ ବାଲା ଫିଲିଂ ଟା ଦଉଛନ୍ତି।
ହଁ ବା।
ମୋ ପାଇଁ ନୂଆ ଡ୍ରେସ୍ ଆଣିଲା, ମୁଁ ଯିବି ନ ଯିବିନି। ଯା ନା, ତୁ ଗାଁକୁ ପଳା ଯା।
କି କ'ଣ ପାଇଁ ଗାଁକୁ ଯିବ? ଥଣ୍ଡା ହେଇଯାଇଛି, ଆଇସ୍କ୍ରିମ୍ ଗୁଡ଼ାକ ଖାଉଛ କରୁଛ, ଫିଙ୍ଗୁନ ସେ ଆଇସ୍କ୍ରିମ୍। ଥଣ୍ଡାରେ ପିକନିକ୍ ଯିବ ଲାଉରି।
ମୋ ଭଉଣୀ ଡାକୁ ଡାକୁ ସେ ପିକନିକ୍ ପାଇଁ ପୁରା ରେଡି।
ରେ ର।
ପିକନିକରେ ଟିକେ ଚିକେନ ମଟନ ଟିକେ କରିବା, ସେଥିପାଇଁ ଶୁକ୍ରବାର ରବିବାର ଏମିତି ଦେଖିକି ଗଲେ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଥିଲି ମୁଁ।
ଭାଇନା, ଆଇଟମ୍ ଯାହା ଟିକେ ଡିସ୍କସନ୍ କରିଦେଇଥାନ୍ତେ।
ମଟନ ତ ଆଉ।
ମୋ ପାଇଁ କଙ୍କଡ଼ା।
ଜୋଇଁ କହୁଥିଲେ ଆଉ ତୋ ନଣନ୍ଦ ଆସୁଛି ପିକନିକକୁ, କେବେ ଆସୁଛି?
ଜୋଇଁ ଜାଣିଲେ ରଖିଏନି।
ମାମୁଁ, ମୁଁ କହିଦେଇଛି ହେଲା।
ପଡ଼ିଲା ପରେ ମାମୁଁ ଜୋଇଁ ଗୋଟେ ଏକା, ତତେ ଧୋଇଦେବେ ସମାନେ।
ପିକନିକ୍ ଗଲା ପରେ ସେମାନେ ତାଙ୍କ ବାଟେ ତାଙ୍କେ ସେ ରୋଷେଇ କରିଥାନ୍ତୁ।
ରୋଷେଇ କରିଥାନ୍ତୁ, ମୁଁ ବ୍ୟବସ୍ଥା କରିଦେଇଥି। ତାପରେ ତମେ ଚାଖଣା ଟିକେ ଧରିଦବ, ପଛକାନି ପଳେଇବା ଆମେ ଆମର ଚାଲେ।
ମାମୁଁ ନମସ୍କାର, ଭାଇ ନମସ୍କାର।
ନମସ୍କାର ଯେ।
କହିଲି ଇଏ ପିକନିକ ତ ଯାଉଛେ।
ହଁ।
ସେ ଟିକେ କ'ଣ ଟିକେ ଆର୍ଥିକ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା ଆଉ।
ସବୁ ତ ଆରେଞ୍ଜମେଣ୍ଟ କରାହଉଛି, ତତେ ଆଉ ଥରେ କାହିଁ ଆର୍ଥିକ ବ୍ୟବସ୍ଥା?
ନାଇଁ, ସେ ଟିକେ ଇଏ।
ତୁ ହେଲେ।
ଡ୍ରେସ୍ ପାଇଁ କହୁଥିଲି ମାମୁଁ, ତୁ ଲାଗି।
ଡ୍ରେସ୍ ପାଇଁ କହୁନା ସିନ୍ଧି ଆଉ।